2026ରେ ଚାରୋଟି ରାଶିର ବ୍ୟକ୍ତିବିଶେଷଙ୍କର ଖାସ୍ ଧନ ଲାଭ ହେବ। ଏହି ଚାରୋଟି ରାଶି ପୁରା ମାଲାମାଲ ବନିଯିବେ। ଆସନ୍ତୁ ଜାଣିବା କ'ଣ ସେହି ଚାରୋଟି ରାଶି। ଜାଣିବା ପୂର୍ବରୁ ମହାଦେବଙ୍କର ଭକ୍ତଗଣ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସେହି ଭାଗ୍ୟଶାଳୀ ରାଶିମାନଙ୍କର ବିଷୟରେ ଆସନ୍ତୁ ଜାଣିବା। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କୁ ଅପାର ଧନ ଲାଭ ହେବ। ଏହି ରାଶିର ଜାତକଙ୍କୁ ଅଧିକରୁ ଅଧିକ ଧନ ସମ୍ପତ୍ତି ମିଳିବାର ଯୋଗ ବନୁଅଛି। ନୂଆ ବର୍ଷରେ ବୃଷ ରାଶିର ଭାଗ୍ୟ ସୁନା ଭଳି ଚମକିବ। ଦ୍ୱିତୀୟରେ ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଶନିଙ୍କର ସାଢ଼େସାତି, ଶନି ଅଢ଼େଇଆ ଉତୁରିଯିବ। ଏହାଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟାରୁ ମୁକ୍ତି ମିଳିବ। ଯେଉଁ ଲୋକ ଶାସନରେ ସକ୍ରିୟ ଅଟନ୍ତି, ତାକୁ ସମାଜରେ ମାନ ସମ୍ମାନ, ପଦପ୍ରତିଷ୍ଠା ମିଳିବ। ତୃତୀୟରେ କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ନୂଆ ବର୍ଷ ବହୁତ ଭଲ ରହିବ। କ୍ୟାରିୟରରେ ନୂଆ ନୂଆ ମୌକା ମିଳିବ। ଯଦି ଆପଣ କୌଣସି ବ୍ୟାପାର ପାଇଁ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ସେଥିରେ ସଫଳ ମିଳିବ। ଆପଣଙ୍କ ଇନକମ୍ ବଢ଼ିବ। ଚତୁର୍ଥ ରାଶିଟି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ 2026ରେ ଶନିଦେବଙ୍କ କୃପାରୁ ନୂଆ ନୂଆ କାମ ହାସଲ କରିବେ। ଯେଉଁ ଲୋକ ଲମ୍ବା ସମୟ ପର୍ଯ୍ୟନ୍ତ ସଂଘର୍ଷ କରୁଛନ୍ତି, ତାଙ୍କୁ ପରିଶ୍ରମର ଫଳ ମିଳିବ।